ଆମେ ବାରମ୍ବାର ପ୍ରଣାମ କରୁଛେ ହେ ପ୍ରଭୁ, ଆପଣ ସେଇ ପାଦପଦ୍ମ ଆପଣଙ୍କର, ଯେଉଁ ପାଦପଦ୍ମ ଅଯୋଧ୍ୟାର ରାଜ ସମ୍ପଦକୁ ପରିତ୍ୟାଗ କରି ବନଭୂମିକୁ ଆବରି ନେଇଥିଲା, ଆଦରି ନେଇଥିଲା, ଏଇଥିପାଇଁ ଜଗତର କଲ୍ୟାଣ ପାଇଁ, ଅସୁର ଶକ୍ତିର ଦମନ ପାଇଁ, ମୁନିମାନଙ୍କର ଉଦ୍ଧାର ପାଇଁ। ସେଇଥିପାଇଁ ଆପଣ ଦଣ୍ଡକାରଣ୍ୟର ବନଭୂମିର କଙ୍କରିଳ ମାର୍ଗରେ ପଦପାତ କରି ବିହରଣ କରିଥିଲେ। ବିନୁପଗ ପନହି ରାମ ଲଖନ ସିୟ ବିନୁପଗ ପନହି। ଆପଣ ମୋଟେ ପାଦରେ କୌଣସି ଉପାନହ ନ ଲଗେଇ ଆପଣ ଖାଲି ପାଦରେ, ନଗ୍ନ ପାଦରେ ବନଭୂମିରେ ଯାତ୍ରା କରିଥିଲେ ପ୍ରଭୁ। କୋଉଥିପାଇଁ କରିଥିଲେ ନା ମୁନିମାନଙ୍କୁ ଉଦ୍ଧାର କରିବା ପାଇଁ, ଜଗତର କଲ୍ୟାଣ ପାଇଁ, ରାବଣ ଆଦି ଅସୁର ଶକ୍ତିର ବିଲୟ ପାଇଁ। ସେଇ ପାଦ ପଦ୍ମକୁ ଆମର ବାରମ୍ବାର ପ୍ରଣାମ। କହିଲେ ଆଉ କୋଉ ପାଦ ନା ପ୍ରଣତ ଦେହିନାମ ପାପକର୍ଷନମ୍ ତୃଣଚରାନୁଗମ୍ ଶ୍ରୀନିକେତନମ୍ ଫଣିଫଣାର୍ପିତମ୍ ତେ ପଦାମ୍ବୁଜಂ ତୃଣକୁଚେଷୁ ନ କୃନ୍ଧିହୃଚ୍ଛୟମ୍। ପ୍ରଣତ ଦେହିନାಂ ପାପକର୍ଷନମ୍ ତୃଣଚରାନୁଗମ୍ ଶ୍ରୀନିକେତନମ୍ ଫଣିଫଣାର୍ପିତମ୍ ତେ ପଦାମ୍ବୁଜಂ ତୃଣକୁଚେଷୁ ନ କୃନ୍ଧିହୃଚ୍ଛୟମ୍। ପ୍ରଣତ କାମଦಂ ପଦ୍ମଜାର୍ଚିତಂ ଧରଣୀ ମଣ୍ଡନಂ ଧ୍ୟେୟମାପଦି ଚରଣ ପଙ୍କଜಂ ସନ୍ତମಂ ଚ ତେ ରମଣନସ୍ତନେ ସ୍ୱରପୟାଧିହନ୍। ହେ ପ୍ରଭୁ, ଆପଣଙ୍କର ଚରଣାରବିନ୍ଦ ଗୋମାନଙ୍କର ତୃଣଚରମାନଙ୍କର ଅନୁଗମନ କରୁଥିଲା, ନିର୍ମଳ ହୃଦୟର ନିରୀହ ତୃଣଚରମାନଙ୍କର ଅନୁଗମନ କରୁଥିଲା ବୃନ୍ଦାବନରେ। ଆପଣଙ୍କର ସେଇ ପାଦ ପଦ୍ମ ଗୋପାଙ୍ଗନା ମାନଙ୍କର ଗୃହ ଭିତରକୁ ପ୍ରବେଶ କରି ଶ୍ରଦ୍ଧାର ନବନୀତ, ପ୍ରେମର ନବନୀତ ଆସ୍ୱାଦନ କରିବା ପାଇଁ ଗତିଶୀଳ ହେଉଥିଲା। ଆପଣଙ୍କର ସେଇ ପାଦ ପଦ୍ମ କାଳୀୟ ସର୍ପର ମଦ ଭଞ୍ଜନ କରିବା ପାଇଁ ତାର ଫଟାରେ ଆପଣ ନର୍ତ୍ତନ କରିଥିଲେ। ସେଇ ପାଦ ପଦ୍ମରେ ଫଟା ନଟା ଆପଣ ସେଇ ପାଦ ପଦ୍ମ ଆପଣଙ୍କର ଯେଉଁଥିରେ ଫଟାଧର ଫଟା ଛଟା ନଟନ ପାଟ ବି ପାଟ ଏ, ଆପଣ ଫଟାଧର ଫଟା ଛଟାରେ ଫଟାରେ ଯେଉଁଭଳି ନଟନ ଛଟା ଦେଖେଇଛନ୍ତି ତାହା ମଧ୍ୟ ଅନନ୍ୟ ସାଧାରଣ। ତେଣୁ ଜଣେ ଭକ୍ତ କହୁଛି, କହିଲେ ପ୍ରଭୁ, କହିଲେ ଇଏ ହେଉଛି ଆପଣଙ୍କର ସେଇ ପାଦପଦ୍ମ, ସେଇ ବିକ୍ରମ ଆଜି ଆଖି ଭରିକି ଦେଖିବାକୁ ମିଳୁଛି। ଅନେକ କୁହନ୍ତି ଆପଣ ଚଳମାନ ନୁହନ୍ତି, ଆପଣ ଅଚଳ ମହାମେରୁ, ଆପଣ ଆଜି ଜଗତକୁ ଦେଖେଇ ଦେଉଛନ୍ତି ମୁଁ ପଦପାତ କରିପାରେ। ଅପାଣିପାଦୋ ଯବନୋଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ଶଶୁନୋତ୍ୟ କର୍ଣ୍ଣ ସବେତ୍ତି ବେଦ୍ୟଂ ଚ ତସ୍ୟାସ୍ତି ବେତ୍ତା ତମାହୁରଗ୍ର୍ୟଂ ପୁରୁଷଂ ମହାନ୍ତମ। ମୁଁ ସେଇ ପୁରୁଷ, ସେଇ ମହାପୁରୁଷ, ସେଇ ପରମ ପୁରୁଷ, ସେଇ ପରବ୍ରହ୍ମ ଯାହାର ପଦପାତ ଜଗତର କଲ୍ୟାଣ ପାଇଁ ଅଭିପ୍ରେତ। ଯେଉଁମାନେ କହୁଥିଲେ ଅଜ୍ଞାନାମପ୍ୟ ବିଶ୍ୱାସ ଭାଜଂ ବିଶ୍ୱାସ ହେତବେ ତାପତ୍ରୟ ବିନାଶାୟ, ମୁଁ ସେଇ ନିସର୍ଗାନ ମୁକ୍ତି ଦୋତ୍ୟେଶ ଯାତ୍ରାରମ୍ଭାନ କରୋତି ବୈ, ମୁଁ ସେଇଥିପାଇଁ ଯାତ୍ରା କରୁଛି। ମୁଁ ଜଗତରେ ଯାତ୍ରା କଲା ମାନେ ସଦାବେଳେ ମଙ୍ଗଳ ସ୍ଥାପନ ପାଇଁ ଯାତ୍ରା, ଆପଣଙ୍କର ଯାତ୍ରା ଜଗତର କଲ୍ୟାଣ ପାଇଁ ଅଭିପ୍ରେତ ପ୍ରଭୁ, ସେଇ ଯାତ୍ରା କରିଥିଲେ। ଆଉ ଆପଣ ଯେତେବେଳେ ନର୍ତ୍ତନ କରିଥିଲେ କାଳୀୟ ବିଷଧର ଗଞ୍ଜନ ଜନରଞ୍ଜନ ହେ ଜନରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ, ଆପଣ କାଳୀୟ ବିଷଧର ଗଞ୍ଜନ ଆପଣଙ୍କର ନର୍ତ୍ତନ ଛଳରେ ଆପଣଙ୍କ ପଦପାତର ପ୍ରହାରରେ କାଳୀୟର ବିଷ ଭଞ୍ଜନ ହେଇଥିଲା, ସେ ତାର ମଦ କ୍ଷୁଣ୍ଣ ହେଇଥିଲା ଏବଂ ଆପଣ ତାକୁ ପ୍ରଶମିତ କରିଥିଲେ, ସେ ଆପଣଙ୍କର ଶରଣାପନ୍ନ ହେଇଥିଲା। ତେଣୁ ପ୍ରଭୁ ତଦ୍ ବିକ୍ରାନ୍ତಂ ପ୍ରମୁଦିତ ପଦ ଦ୍ୱନ୍ଦ୍ୱ ପଙ୍କେରୁହାଙ୍କಂ କୁର୍ବନ୍ ଦର୍ବି କରଦଳନ ହେ ତାଣ୍ଡବୈର୍ଦଣ୍ଡୟାମଂ କାମଂ ଦାମୋଦର ମମ ମନଃ ପନ୍ନଗ ପୀନ ଭୋଗ ଦଷ୍ଟ୍ରାଶୀଭିଃ କୁଟିଳ ଚଳନୈ କ୍ଷୋଭୟତ୍ୟେଷ ଲୋକಂ। ତଦ୍ ବିକ୍ରାନ୍ତಂ ସମୁଦିତ ପଦ ଦ୍ୱନ୍ଦ୍ୱ ପଙ୍କେରୁହାଙ୍କಂ କୁର୍ବନ୍ ଦର୍ଭୀ କରଦଳନ ହେ ତାଣ୍ଡବୈର୍ଦଣ୍ଡୟାମୁଂ। ଆପଣ ଯେମିତି ତାଣ୍ଡବ କରି ମଦଭଞ୍ଜନ କରିଥିଲେ କାଳିୟ ନାଗର, ଆପଣ ସେମିତି ମୋ ମନ ରୂପକ କାଳିୟ ନାଗର ମୂର୍ଦ୍ଧାରେ ନୃତ୍ୟ କରି ଆପଣଙ୍କ ପଦପାତ ପୂର୍ବକ ମୋ ମନ ରୂପକ କାଳିୟ ନାଗର ମୂର୍ଦ୍ଧାରେ ନୃତ୍ୟ କରି ସେ ଅହମିକାକୁ ସବୁଦିନ ପାଇଁ ବିଲିପ୍ତ କରନ୍ତୁ, ବିଲୀନ କରନ୍ତୁ, ନିର୍ବାପିତ କରନ୍ତୁ। ହେ କଳା ସିଂହ, ଆପଣଙ୍କର ପଦପାତ ସମସ୍ତଙ୍କର ଆନନ୍ଦର ହେତୁ ହଉ, ଆପଣଙ୍କର ପ୍ରତ୍ୟେକ ପଦ ସମ୍ପଦର ପଦ ହଉ। ଆପଣ ସମସ୍ତଙ୍କୁ ସମ୍ପଦ ପ୍ରଦାନ କରିବା ପାଇଁ, ବିପଦକୁ ଖଣ୍ଡନ କରିବା ପାଇଁ ଆଜି ପଦପାତ କରୁଛନ୍ତି। ଚଣ୍ଡୀ ପ୍ରିୟନତ ଚଣ୍ଡୀକୃତ ବଳ ରଣ୍ଡୀକୃତ ନବ ବଲ୍ଲଭ ବଲ୍ଲଭ ପଟ୍ଟାମ୍ବର ଧର ଭଟ୍ଟାରକ ବକ କୁଟ୍ଟା କଲଳିତ ପଣ୍ଡିତ ମଣ୍ଡିତ ନନ୍ଦୀଶ୍ୱରପତି ନନ୍ଦୀ ହିତ ଭର ସନ୍ଦୀପିତ ରସ ସାଗର ନାଗର ଅଙ୍ଗୀକୃତ ନବ ସଙ୍ଗୀତକ ବର ଭଙ୍ଗୀ ଲବହୃତ ଜଙ୍ଗମ ଲଙ୍ଗିମ ଉର୍ବି ପ୍ରିୟ କର ଖର୍ବି କର ଖର୍ବି ଉର୍ବି ପ୍ରିୟ କର ଖର୍ବୀକୃତ ଖଳ ଗର୍ବୀକର ପତି ଗର୍ବିତ ପର୍ବତ ଗୋତ୍ରାହିତ କର ଗୋତ୍ରାହିତ ଦୟ ଗୋତ୍ରାଧିପ ଧୃତି ଶୋଭନ ଲୋଭନ ବନ୍ୟାସ୍ଥିତ ବହୁ କନ୍ୟାପଟହର ଧନ୍ୟାଶୟ ମଣି ଚୋର ମନୋରମ ସମ୍ପାରୁଚିପଟ ସମ୍ପାଳିତ ଭବ